ଡାଲି ଚାଉଳ ଫାଉଳ ସିଏ ବି ସରିଲା, ଅଳ୍ପ ଅଛି ଆଉ। ପାଠ ପଢିବୁ, ପାଠ ପଢିବୁ, କହୁଛନ୍ତି କେମିତି? ତୁ ପଢିବୁ ନା?
ରାଧେଶ୍ୟାମ।
ଜୟ ଜଗନ୍ନାଥ।
ଇଏ କଣ ହବ? ପାଳଙ୍ଗ ଶାଗ କଣ?
ପାଳଙ୍ଗ ଶାଗ ଆଜି ତରକାରୀ ହବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେ ହେ ଗୋପାଳ, ଗୋପାଳ, ତରକାରୀ ହବ। ଆଉ ଶୁଣ ମ, ଏ ଇଆଡ଼କୁ ଆ। ଏ କଣ କହୁଛନ୍ତି? ଆଉ କଣ କହୁଛନ୍ତି? କାଖେଇନି। ରୁଟି ନା ଭାତ?
ରୁଟି କରିବା।
ରାଧେଶ୍ୟାମ।
ହଁ, କହୁନୁ, ତୁ ପାଠ ପଢୁନୁ।
ମଗର ବୋଉ କଣ ଆଉ ଆସୁନି ଆମ ଘରକୁ?
ନା, ଆମ ଆସୁନି କଣ?
ମଗର ବୋଉର ଝିଅ ଆସିଛି ଆଉ ମଗର ବୋଉ
ଆଉ ପଳେଇଯିବ ସୋମବାର, ଆଉ ସୋମବାର ପଳେଇଯିବ। ଆଉ
ଆଚ୍ଛା, ଏ ପାଳଙ୍ଗ ଶାଗ ତରକାରୀ କେମିତି ହବ? ହୁଁ।
ଆଳୁ, ବାଇଗଣ, ଟମାଟର ପଡିବ ଆଉ ସନ୍ତୁଳା ହେଇକିରି ହବ, ତାପରେ ଶାଗ ପଡିବ ଆଉ।
କଣ କଣ?
ଆଳୁ, ବାଇଗଣ, ଟମାଟର ଆଉ ବଢି ପଡିକିରି ସନ୍ତୁଳା ହବ, ତାପରେ ଶାଗ ପଡିବ।
ଆଗେ ତେଲ ଜିରା ଫୁଟଣ ପକେଇ ଫୁଟେଇ ଦେବ, ତାପରେ ଆକୁ ଶାଗ ସନ୍ତୁଳିକିରି।
ଡେରି ହେଲାଣି।
ହଁ ବା।
ଏଥର ଖାଲି ତରକାରୀ ହେଇଯିବ।
କଣ ନାହିଁ, ଚୁଲି ଲଗେଇଯିବ।
ଆଉ ସ୍କୁଲ ଖୋଲିଲା, ତରତର ହବନି?
ଚାଉଳ ଅଛି ବା ଦଉଛି ଆଉ।
ଯେତିକି ଦିନ ସ୍କୁଲ ବନ୍ଦ ହେଲା, ଆରାମ କରିଗଲ କରିଗଲ। ଆଉ
ଆଉ ଡେରି ହେଲାଣି ବା। ଆଉ ମୁଁ ରୁଟି ଦିଟା କରିବି, ଭାତ ତାଙ୍କର ଖାଇଦେଇଯିବେ।
ଦେଇ ବଡ଼ି ପକଉଛି ମ। ଆଉ ଏତିକି ଏତିକି ପକଉଛି, ଏକାଥରେ ସିନା କାଟିବା, ଏତିକି 1.5 ସେର ଲେଖା ପକଉଛି ଦି ସେରେ କାଟି ଦଉଛି।
କିଏ?
ଦେଇ କାଲି ପକେଇଥିଲା, ଉଠିଗଲା, ଫେରାଇ ପକଉଛି। ବାଟି ଦଉଛି ଏତେ।
ୟାପରେ କଣ ହଉଛି?
କହିଲେ ଆମେ ଗୁରୁବାର ଦିନ ଆସିବୁ। ମୁଁ କହିଲି ହଉ, ତାଙ୍କୁ ପଠେଇବ ଗୁରୁବାର। ପରିବାଟା ଧୋଇଦେବି। ରୁହ, ମୁଁ କଣ ଖାଇବି ଯା।
ଆଉ ଖାଇବି।
ଏଇ ମଗର ବୋଉ, ରୁହ, ଖାଇକି ଯିବ। ଏଇ। ଏଇ ରୁହ, ଖାଇକି ଯିବ କହୁଛି। ସିଏ ଆଉ ଖାଇବ ନା, ତାକୁ କିଏ କଣ ଶିଖେଇ ଦେଲାଣି, କିଏ କଣ କହିଦେଲାଣି ଆଉ। ହଁ, ଇଲେକ୍ସନ ଟାଇମ ଏଇଖା, ଇଲେକ୍ସନ ଟାଇମ ହେଲା, କିଏ କଣ ଶିଖେଇ ଦେଇଥିବ।
ଆଉ କେହି ମତେ ତ କେହି କିଛି କହୁନା କାହିଁକି? ନିଜେ ମୁଁ ପଚାରୁଛି, ମୁଁ ତେମେ ଯାହା କଥା ମୁଁ ବୁଝୁଛି।
ହଁ, ଏଇ ଏତେ ବୁଦ୍ଧି ଆଉ। କିଏ ପଚାରୁଥିଲା କି? କିଏ ପଚାରୁଥିଲା?
ଯିଏ ପଚାରୁଛି ଟଙ୍କା ଯାଚୁଛି।
ଓ ହେଇବ। ଏଇ ଏଇ ମୋ କଥା ଟିକେ ଶୁଣ।
ଆଗରୁ ଯାଚି।
ଇଏ ତମକୁ ଯିଏ ଟଙ୍କା ଯାଚୁଛନ୍ତି, ତମେ ଆମ ଘରକୁ ପଠେଇଦବ ହେଲା, କହ ସେଇଆକୁ ଯାଅ ଦେଇ ଆସ।
ନା, ସେ ଟଙ୍କା ଯାଚୁଛନ୍ତି, ସେ ଟଙ୍କା ଯାଚି ହଉନି ସବୁ।
ତମକୁ ଦେଲେନି ଟଙ୍କା?
ନା, ଆଉ ମୁଁ କାହିଁକି ଇଏ ସେ କରୁଛନ୍ତି ଆଉ ସବୁ
ହୁଁ। ଶ୍ରୀରାଧେ, କଣ ହଉଛି କଣ?
ହେଲା ଭାତଟା।
ରୁଦ୍ର, ସେ ମିଶାଣ ସରିଲା? ଆଁ, କଣ ହେଲା? ଆଁ, କଣ କହୁଛୁ? ଚାରି ଚାରି, ଚାରିଟା ଗାର ପକେଇବୁ, ପୁଣି ଚାରିଟା ଗାର ପକେଇବୁ, ତାକୁ ଗଣିକି ଲେଖିବୁ।
ସିଏ ତାଙ୍କର ପଢି ପାରୁଛି, ମୁଁ ଗଲେ କଣ କଲେ ତାଙ୍କର ଖାଇବେ, ଖାଇଦେଲେ ଫେର।
ଯୋଉଟା ବହିରେ ହବ ବହିରେ ଲେଖେ, ଯୋଉଟା ବହିରେ ନ ହେଇପାରିବ ଖାତାରେ ଲେଖେ।
କଲି କେତେ ଗଲା, ରୁଟି କଲି, ବାଇଗଣ ଭାଜିଲି, ସେଦିନ ଭାଜିଥିଲି ଆଳୁ ଥିଲା ପରଦିନ।
ଆଉ କଣ ଖବର କୁହ? ଆଉ କଣ କହିବ ଆମର ଫ୍ରେଣ୍ଡସ୍ ମାନଙ୍କୁ? କଣ କହିବ? ଜୟ ଜଗନ୍ନାଥ। ଆମର ଫ୍ରେଣ୍ଡସ୍ ମାନଙ୍କୁ କଣ କହିବ?
ଆଉ କଣ କହିବା, ଭଲରେ ଅଛନ୍ତି ଆଉ ସେମାନେ ଭଲ
ଆଉ ତମେ କାଟୁ କାଟୁ ସେତେବେଳକୁ ସରିବନି ସେ।
ସମସ୍ତେ ଭଲରେ ରହିବେ।
ଆଉ ଠାକୁରଙ୍କ ଆଶୀର୍ବାଦ ଥାଉ।
କାହା ଉପରେ?
ତମ ଉପରେ।
ମୋ ଉପରେ?
ସମସ୍ତଙ୍କ ଉପରେ।
ହଁ, ସମସ୍ତଙ୍କ ଉପରେ।
ସମସ୍ତେ ସିନା ଭଲରେ ରହିଲେ।
ଏଇ ଏ ମଗର ବୋଉ ସରପଞ୍ଚରେ ଠିଆ ହେଇଥିଲେ ଭଲ ହେଇଥାନ୍ତା। ସରପଞ୍ଚ କି ସଭ୍ୟ କି ୱାର୍ଡ ମେମ୍ବର ଯାହା ହଉ, ଗୋଟେ ଠିଆ ହେଇଥିଲେ ଭଲ ହେଇଥାନ୍ତା। ଗୋଟେ ମାନେ କହିବା ଷ୍ଟାଇଲଟା ଜଣା। ହେଁ, କହିବା ଷ୍ଟାଇଲଟା ଜଣା। ଆରେ ଗଭର୍ଣ୍ଣମେଣ୍ଟ ସର୍ଭିସ ସେ କଥା କହୁନା।
ଯେ ଚାକିରି ନ କରିଛନ୍ତି ସେଇମାନଙ୍କୁ ଛିଡା ହବ। ଆମ ଗାଁରେ ଗୋଟେ ସରପଞ୍ଚ ଛିଡା ହେଇଛି, ହାଇଦ୍ରାବାଦ ଦିଟା ବଗି କରିଦେଇଛି ଲୋକଙ୍କୁ, କଲିକତାକୁ ବସ୍ କରିଦେଇଛି। ଆଣୁଛି ଲୋକଙ୍କୁ। ଆଜି ବାଣ୍ଟିରେ ଛିଡା ହେଇଛି ନା, ସବୁ ତ ଆଣନ୍ତି ଯୋଉ ଟିକଟ ପାଇଁ। ଆଣିଲା ନା ଟଙ୍କା। ତାପରେ ଭାରି ମନ କହିଲେ, ମୁଁ ଲୋକଙ୍କ ସେବା କରିବା ପାଇଁ, ମୁଁ କଣ ଲୋକ ତାକୁ ଛିଡା କରିଦେଇଛି। ଆଉ କିଏ ଦିନ ରହିଲା?
ଫ୍ରେଣ୍ଡସ୍, ଦେଖୁଛନ୍ତି ଶ୍ରୀରାଧା ଆମର କେମିତି ବହିରେ ଗୋଟେ ଷ୍ଟିକର ଲଗେଇ ଦେଇଛି। କେମିତି ଲାଗିଲା ଶ୍ରୀରାଧେ? ମୁଁ ପଚାରିଲା ବେଳକୁ ମତେ କହୁଛି ଛାଇଁ ଛାଇଁ ଲାଗିଗଲା। କେତେ ଚାଲାକ ଆମର ଶ୍ରୀରାଧା, ଦେଖୁଛନ୍ତି? ବାହାରିଗଲା, ଆଉ ଲଗେଇବୁନି। ପାଠ କରେ, ପାଠ କରେ, ପାଠ କରେ।
ଚୁମା ଦେବି ନେବେ ନା ଯିବ।
ନା, କହିକି ଯାଉଛି ନା, ଆମେ ଗୁରୁବାର ଦିନ ଆସିବୁ।
ନା, ତା ନଣନ୍ଦ ଅଛି ବା, ତା ନଣନ୍ଦ ଅଛି।
ଇଏ କଣ ପାଳଙ୍ଗ ଶାଗ କଟା ହେଇଗଲା?
ହଁ।
ହୁଁ।
ଭଜା ହବ, ନହେଲେ ତରକାରୀ ହବ, ସେ ପ୍ରକାର କରି ଖାଇଦେବେ।
କୋଉ ପ୍ରକାର କଲେ ଭଲ ହବ କହୁନା?
ତରକାରୀ କଲେ ଭଲ ହବ।
ତରକାରୀ କଲେ ଭଲ ହବ। ଆଉ ମୁଁ କହିଛି ତମେ ଟିକେ ଶିଖେଇ ଦବ ଶ୍ରୀରାଧା ମାମାଙ୍କୁ। ତ ମୁଁ କେତେ ଥର କହିଲିଣି, ଯାହା କରିବ ମଗର ବୋଉକୁ ପଚାରିକି କରିବ।
ଆଉ ଇଏ ଶାଗ ହେଲେ ସେ କଳମ ଶାଗଟା ଭାଜିଲେ ଭଲ ଲାଗିବ, ଲେଉଟିଆ ଶାଗ। ଇଏ କଣ ପାଣି ଅଧିକା ଅଛି ତ ତରକାରୀ କଲେ ମଗର କଣ କାମ।
ମଗର ବୋଉକୁ କଣ ଖାଇବାକୁ ଦିଅ।
ଖାଇବୁ।
କଣ ଖାଇଲ? କଦଳୀ। ଆଁ, ଏ କଦଳୀ ଖାଇଲେଣି ଆଉ।
ବୋଉ।
କିଛି ନ ଖାଇଲେ ବି କଦଳୀ ଗୋଟାଏ ଖାଇବ ହେଲା। ହୁଁ, ହଁ, ଏଇ କୃଷ୍ଣା କହୁଛି ହଁ। ହଁ, ରଙ୍ଗ ନାହିଁ, ଅଲଗା ପାଠ କରେ, ଅଲଗା ଅଲଗା ତା ପର ନମ୍ବରଟା କରେ।
କା ଖାଇବି?
ରାଧାରାଣୀ, ରାଧାରାଣୀ, ତୁ ସ୍କୁଲ ଯିବୁ? ଶୁଣବା।
ସ୍କୁଲ ଯିବେ।
ତୁ ଆସିବୁ କେତେବେଳେ?
ସ୍କୁଲ ଯିବେ। ତେଲ ପକେଇଲି।
ତମର ଛୁଟି ହବ କେତେବେଳେ?
ହରି ବୋଲ, ହରି ବୋଲ।
10ଟାରୁ 1।
ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପାଳଙ୍ଗ ଶାଗ ତରକାରୀ ଟିକେ ଶିଖିବା। ଶ୍ରୀରାଧାଙ୍କ ମାମା କରିବେ।
ତେଲ।
ତାହେଲେ ପାଳଙ୍ଗ ଶାଗ କଟା ହେଇକିରି ଧୁଆ ହେଇଗଲା, ଧୁଆ ହେଇକି କଟା ହେଇଗଲା। ପରିବା ସବୁ କଟା ହେଇକି ପ୍ରିପେୟାର ହେଇଗଲା। ତାପରେ ଏବେ କଡେଇରେ ତେଲ ପଡିଲା। ଆଚ୍ଛା।
ତାପରେ ଫୁଟଣ।
ତେଲ ପରେ ଫୁଟଣ ପଡିଲା। ଫୁଟଣ ପରେ
ପଞ୍ଚ ଫୁଟଣ।
ଓହୋ, ପଞ୍ଚ ଫୁଟଣ।
ହଁ, ରାଧାରାଣୀକୁ ସବୁ ଶିଖିଗଲେଣି।
ହଁ, ରାଧାରାଣୀ ଆମର ଶିଖିଗଲାଣି, କହୁଛି ପଞ୍ଚ ଫୁଟଣ।
ପଞ୍ଚ କଣଟା?
ପଞ୍ଚ ମାନେ ପାଞ୍ଚ।
ପାଞ୍ଚ ପ୍ରକାର ଜିନିଷ ମିଶୁଛି ତା ଦେହରେ।
ପଞ୍ଚ ମାନେ ପାଞ୍ଚ, ପାଞ୍ଚ ପ୍ରକାର ଜିନିଷ ମିଶିଛି। କଣ କଣ ସେ ପାଞ୍ଚ ପ୍ରକାର ଜିନିଷ?
ଫୁଟଣ, ମେଥି, ସୋରିଷ।
ଫୁଟଣ ନା ସୋରିଷ?
ହଁ, ସୋରିଷ ଫୁଟଣ।
ଫୁଟଣ ପୁଣି କଣ?
ମେଥି।
ସୋରିଷ, ମେଥି।
ସୋରିଷ, ମେଥି, କଳା ଜିରା।
କଳା ଜିରା।
ପାନମହୁରି।
ପାନମହୁରି। ଆଉ ଗୋଟେ କଣ? ଜିରା।
ଜିରା ବୋଧେ, ହଁ।
ତାପରେ ପରିବା ପକେଇଦେଲି ହେଲା।
ୟା ପରେ ପରିବା ପଡିଲା ଡାଇରେକ୍ଟ। ଲଙ୍କା ପଡିଲାନି?
ଲଙ୍କା ଗୁଣ୍ଡ ଦିଆହବ, ଆଉ ପଡିବ କଣ?
ଆଚ୍ଛା।
ତାପରେ ହଳଦୀ ଗୁଣ୍ଡ।
ୟା ପରେ ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ପକେଇଦେଲି। ତାପରେ ଲୁଣ।
ୟା ପରେ ଲୁଣ। ଆଚ୍ଛା। ଶ୍ରୀରାଧେ, ପାଠ ପଢା ଛାଡି କାହିଁ ଆସିଛୁ ଏଠିକି? କଣଟା? ହଁ, ୟାପରେ କଣ କରିବା? ମଝିରେ ମଝିରେ ଗୋଳେଇ ଦଉଥିବା।
ହଁ, ତାପରେ ମସଲା ପକେଇଦେବା।
ଏ କି ମସଲା?
କରି ପାଉଡର ଟିକେ।
ଓହୋ, ୟା ପରେ କରି ପାଉଡର ମିଶିଲା। କରି ପାଉଡର ପରେ?
ଧନିଆ ପାଉଡର।
ଧଣିଆ ଗୁଣ୍ଡ। ଆଚ୍ଛା।
ତାପରେ ଲଙ୍କା ଗୁଣ୍ଡ।
କରି ପାଉଡର, ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ।
ତାପରେ ଆମେ ପାଣି ଦେଇଦେବା, ଅଳ୍ପ ପାଣି ଦେବା।
ଫ୍ରେଣ୍ଡସ୍, ତାପରେ ଅଳ୍ପ ପାଣି ଦେଇଦେବା।
ତାପରେ ଘୋଡ଼େଇ ଦେବା, ସିଝି ଯାଉ। ସିଝିଗଲେ ତାପରେ ଶାଗ ପକେଇବା।
ୟାପରେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଶାଗ କେତେ ସମୟ ପରେ ପଡ଼ିବ?
ଏ ପରିବାଟା ସିଝିଗଲେ ତାପରେ ଶାଗ ପକେଇବା। ଆସ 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 ଆସ, ମୁଁ ରୁଟି କରିବା।
ତମେ କାହିଁ ତାକୁ ସଜ କରିଦଉଛ? ରାଧେଶ୍ୟାମ, ରାଧେଶ୍ୟାମ, ତମେ କାହିଁକି ତାକୁ ସଜ କରିଦଉଛ? ସିଏ ତ ଜମା କେତେବେଳେ ବି କ୍ୟାମେରା ଟିକେ ଧରୁନି, ଗୋଟିଏ ବି ଭିଡିଓ ମତେ କରିଦଉନି। ହଁ, ଆଜିଠାରୁ ବନ୍ଦ ହେଲା, ଭଲରେ କହିଦଉଛି।
ଆଜିଠାରୁ କରିବ ଆଉ।
ଆଜିଠାରୁ କରିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ କ୍ରିଷ୍ଣାଣୀ ମଗର ମୋର ଫୋନ ଦେଇଦେଲାଣି।
ଆମେ ରଖିଛି, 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 ଏଇ ଆସିଲାଣି। କଣ? ଏଇଟା କାହାର? ଏଇଟା କାହାର? ହଁ, ଗିରି ଗିରି ଗିରି, ଏଇଟା ଗିରି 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 ଗିରି।
କରୁନା କି?
କଣ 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 କଣ
ଏବେ କଣ କରିବା?
ଆଳୁ ଏବେ ସିଝିଗଲାଣି। ତାପରେ ଶାଗ ପକେଇଦେବା।
ଟମାଟରକୁ ତା ଦେହରେ ମିଶେଇଦେଲ। ହାଇ ଫ୍ରେଣ୍ଡସ୍, ଏବେ ପରିବା ସିଝିଗଲାଣି, ତାପରେ ଶାଗ ପକେଇ ଦିଆହେବ।
ହଁ, ଜଣେ ବଢି ପକେଇଛି ଆଉ କଣ?
ହଁ, ଏ ପଖାଳ ଥୁଆ ହେଇଛି, କଣ ନଗେଇ ଖାଇମି? କଣ ସିଏ କରୁଛନ୍ତି, ମୁଁ ନଗେଇ ଖାଇବି କରିଦେବି। ହଁ, ବା ହେଇ ହେଇ ହଁ, ବାଇଗଣ ପକେଇଲେ, ବଡି ପକେଇଲେ। ଆଉ ରୁଟି ହବ, ରୁଟି ହବ, ରୁଟି ହବ। ଓହୋ, ରୁଟି ହବ, ରୁଟି ରୁଟି।
ରୁଟି ହେଇଯିବ ଆଉ।
ମତେ ମାରୁଛି କାହିଁକି?
ଏ ଏତିକି ଶାଗ କେତିକି ହବ?
ତମକୁ ହବନି?
ମୁଁ ଏକା ଖାଇବି।
ତମକୁ ହେଇଯିବ। ନା, ମତେ ସାନ ବୋଉ ଦିଟା ଦେଇଥିଲା।
ରୁଦ୍ରକୁ ଡାକି ଆଣେ।
ଆଉ ଟିକେ ସିଝିଗଲେ ହେଇଯିବ।
କୃଷ୍ଣା, ଏଇ ମଗର ବୋଉ ପଳେଇଲା।
ଗଲା। ମୁହଁ ଦେଖେଇ ଦଉଛି ଆସିକିରି। ଏମିତି ରାଗ। ନା ଲୋ ମୋ ଧନ, କାଇଁ ଆମେ ଯିବା, ଆମେ ମଗର ବୋଉ ଯିବା। ହଉ, I ଶାଗ କରିବା, ଶାଗ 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 ଦେଖିବା। ଶାଗ ହେଇଗଲାଣି, ଏଇଠି ଶାଗ ହେଇଗଲାଣି। ଏଇଠି ଶାଗ ହେଇଗଲା। ବାବା ନେବେ ଟିଫିନି।
ରାଧେଶ୍ୟାମ, ଚୁଲିରେ ରୋଷେଇ ଟିକେ କଷ୍ଟ ହଉଥିବ ନାଇଁ? ଏଁ?
ନା ନା, ଭଲ ଲାଗୁଛି।
ଏଁ? ହେଲେ ଚୁଲି ରୋଷେଇଟା ବଡ ଟେଷ୍ଟି ହଉଛି କିନ୍ତୁ।
ହେଇଗଲା, ହେଇଗଲା।
ଏବେ ହେଇଗଲା।
ହଁ, ବାବା ନେ।
କୃଷ୍ଣା, ଓ ସିଏ କଣ ମୋ ଟିଫିନି? ଫ୍ରେଣ୍ଡସ୍ ଦେଖୁଛନ୍ତି, ମୁଁ ସ୍କୁଲ ଯିବି ଆଜି, ଟିଫିନ ନେଇଯିବି। ଆମର ତ ସ୍କୁଲ ଖୋଲିଗଲାଣି, ସେଥିପାଇଁ କୃଷ୍ଣା କେମିତି ମୋ ଟିଫିନ ସଜାଡ଼ିକି ନେଇ ଆସିଲାଣି। ଯାହା ହଉ ମୋ ସୁନା ପୁଅ କୃଷ୍ଣା। ଶ୍ରୀରାଧେ, ଦୁଷ୍ଟ କାହିଁ ହଉଛ? ନେଇଯାଅ, ମାମାକୁ ଦେଇଦବ। କୃଷ୍ଣା, ନେଇଯା, ମାମାକୁ ଦେଇଦବ। କୃଷ୍ଣା, ମାମାକୁ ଦେଇଦିଅ ଟିଫିନ, ନେଇଯା, ମାମାକୁ ଦବ। ମାମା ରୁଟି, ତରକାରୀ, ଭଜା ପୁରେଇ ଦବ ସେଥିରେ। ହଁ।
ଏଇଟା ରଖ।
ଏ ବୋଲ କଲାଣି ଆଉ। ହଁ। ହାଇ ଫ୍ରେଣ୍ଡସ୍, ଆମର ଚୁଲିରେ ରୋଷେଇ ଆପଣମାନେ ଦେଖିଲେ, ଶ୍ରୀରାଧାଙ୍କ ମାମା ଚୁଲିରେ କେମିତି ପାଳଙ୍ଗ ଶାଗ ତରକାରୀ କରୁଛନ୍ତି। ତ ଆମେ ଏବେ ସ୍କୁଲ ଟାଇମ ହେଇଗଲାଣି, ପାଳଙ୍ଗ ଶାଗ ତରକାରୀ ଆଉ ଭଜା ରୁଟି ଖାଇକି ସ୍କୁଲ ଯିବୁ। ତ ଫ୍ରେଣ୍ଡସ୍, ଆମର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ। ଜୟ ଜଗନ୍ନାଥ।